ପୋକା ଛତୁଆକୁ ନେଇ ତାତିଲେ ମହିଳା, ସିଡିପିଓଙ୍କ ଅଫିସ ଘେରାଉ। ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ତାତିଲେ ମହିଳା। ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ନାଁରେ ବିନାଶ ଆଡ଼କୁ ଟାଣୁଛନ୍ତି ସରକାର। ଯେଉଁ ଛତୁଆ ସୁଝି ଅଙ୍ଗନବାଡ଼ି ଦିଦି ଦେଉଛନ୍ତି, ସେଥିରୁ ପୋକ ବାହାରୁଥିବା ବେଳେ ଅତି ନିମ୍ନମାନର ବୋଲି ଅଭିଯୋଗ ଆସିଛି। ଏଭଳି ସଙ୍ଗୀନ ଅଭିଯୋଗ କରି କେନ୍ଦୁଝର ଜିଲ୍ଲା ଠାକୁରପଡ଼ା ଗ୍ରାମର ମହିଳା ଗଣଧାରଣାରେ ବସିଛନ୍ତି। ମହିଳାମାନେ ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଛତୁଆ ଏବଂ ସୁଜିକୁ ଢାଳି ପ୍ରତିବାଦ କରିଛନ୍ତି।
ଆମର ଠାକୁରପଡ଼ା ଅଙ୍ଗନବାଡ଼ିରେ ଠିକ୍ ଭାବରେ ଖାଦ୍ୟ ଦିଆଯାଉନାହିଁ। 6 ମାସରେ 7 ମାସରେ ଥରେ ଖାଦ୍ୟ ଯଦି ଦିଆଯାଉଛି, ସେଟା ବି ପୁଣି କ'ଣ ନା ମାସକର 2 ମାସକର ଖାଦ୍ୟ, ପୁଣି ପୋକ ଜୋକ ଖାଦ୍ୟ। ଏଇ ପୋକ ଜୋକ ଖାଦ୍ୟ ଖାଇକି ଜଣେ ଗର୍ଭବତୀ ହୃଷ୍ଟପୃଷ୍ଟ ହେବ ନା କ୍ଷତିକାରକ ହେବ, ସେଇଟା ଆମକୁ ଜବାବ ଦିଅନ୍ତୁ CDPO। ଆଉ ଯେଉଁ ଛୁଆ ଯଦି ପୋକ ଜୋକ ଖାଦ୍ୟ ଖାଇକି ଝାଡ଼ା ବାନ୍ତି ଯାହା କିଛି ହେଲେ, ସେଥିପାଇଁ କିଏ ଦାୟୀ ହେବ? ଅଙ୍ଗନବାଡ଼ି କର୍ମୀ ଦାୟୀ ହେବ କି ନା CDPO ଦାୟୀ ହେବ? ଯଦି ଯାହା କିଛି ହେଲା ଛୁଆର, ତା ପାଇଁ ଦାୟୀ କିଏ ହେବ, ସେଇଟା ଆମକୁ ଜବାବ ଦିଅନ୍ତୁ। ଯଦି ଏହାର କିଛି ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଗଲା, ଅଙ୍ଗନବାଡ଼ି ବନ୍ଦ କରାଯାଉ।
ଏଇ ଛତୁଆ ଦେଇଛନ୍ତି, ଯେଉଁ ଛତୁଆ ଡାକିଲେ ଛତୁଆ ପାଇଁ ଆମକୁ 8 ମାସ ହେଲାଣି ଛତୁଆ ଦେଇନାହାନ୍ତି। ଏଇ ଜାନୁଆରୀରେ ଦେଇଥିଲେ, ଆସିକି ଅଗଷ୍ଟରେ ଦେଉଛନ୍ତି। ଏଗୁଡ଼ା ବି ଯଦି ଦେଉଛନ୍ତି, 2 ମାସର ଛତୁଆ ଦେଉଛନ୍ତି, ଆଉ ଆରଗୁଡ଼ା ଦେଉନାହାନ୍ତି। ଏଗୁଡ଼ା ବି ଦେଉଛନ୍ତି, ଯଦି ପୋକ ଜୋକ ହେଇଛି ଛତୁଆ। କ'ଣ ପୋକ ଛତୁଆ ଗୁଡ଼ା ଛୁଆମାନେ ଖାଇବେ? ସେଇଥିପାଇଁ ଆମେ କହିଲୁ, ଦେଖାଇଲୁ ବେଳେ କହିଲେ ଏଇଥରଟା ନେଇଯାଇଥାଅ, ଏମିତି ଛତୁଆ ସବୁଠି ଆସୁଛି, ଆଉ ନେକ୍ସଟ ଥର ଆମେ ବୁଝିବୁ କହିଲେ।
ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ?
ଆଜ୍ଞା, ଆମେ ତାଙ୍କୁ କହିଲୁ ଏ ଛତୁଆ ଆମେ ନେବୁନି। ନା, ଏଥରଟା ନେଇଯାଅ। ଆଗ ଥର ସେମିତି ଦେଇଥିଲେ, 3 ମାସ ଛତୁଆ ଦେଇଥିଲେ, ଏମିତି ପୋକ ଛତୁଆ ଦେଇଥିଲେ। ସେତେବେଳେ ସେମିତି କହିଥିଲେ, ଏଥରଟା ନେଇଯାଅ କହିଲେ, ନେଇଗଲୁ। ଏଥର ବି ଦେଖୁଛୁ ଏମିତି ଦେଉଛନ୍ତି। ଯଦି ବି ଦେଉଛନ୍ତି, 2 ମାସ ଛତୁଆ ଦେଉଛନ୍ତି, ପୋକ ଜୋକ ହେଇଛି। ଯଦି ଏଠି ଆମେ ଆସିଛୁ, ସେଠି ଯଦି କିଛି ନ ବୁଝିବେ, ଆମେ ଅଙ୍ଗନବାଡ଼ିରେ ତାଲା ପକେଇବୁ। ଆମ ଦରକାର ନାହିଁ ଏମିତି ଛତୁଆ, ଆମେ ନହେଲେ ନାହିଁ ଛତୁଆ ବନ୍ଦ କରିଦେଉନାହାନ୍ତି। କ'ଣ ପାଇଁ ପୋକ ଜୋକ ଛତୁଆ ଦେଉଛନ୍ତି?
ମହିଳାମାନଙ୍କର କହିବା କଥା, ବଣ୍ଟା ଯାଉଥିବା ନିମ୍ନମାନର ପୋକରା ଛତୁଆ ଓ ସୁଜି ଖାଇ ଯଦି ଗ୍ରାମର ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଦେହ ଖରାପ ହେବ, ଏଥିପାଇଁ ଦାୟୀ କିଏ ରହିବ? ଆହୁରି ଗ୍ରାମର ମହିଳାମାନଙ୍କ ଅଭିଯୋଗ ଯେ ଗର୍ଭବତୀ ମହିଳାଙ୍କ ପାଇଁ ଗର୍ଭଧାରଣ କରିବା 3 ମାସ ପରେ ପୁଷ୍ଟିକର ଖାଦ୍ୟ ଅଙ୍ଗନବାଡ଼ିଠାରୁ ପାଇବା କଥା, କିନ୍ତୁ ତାହା ନ କରାଯାଇ ପିଲା ଜନ୍ମ ହେବା 3 ମାସ ପରେ ମଧ୍ୟ ଖାଦ୍ୟ ମିଳିପାରୁନାହିଁ। ତାହେଲେ ଏସବୁ ଅବ୍ୟବସ୍ଥା ପାଇଁ ସିଡିପିଓ ଏବଂ ସୁପରଭାଇଜର କରୁଛନ୍ତି କ'ଣ? ପ୍ରତିବର୍ଷ ଟେଣ୍ଡର ମାଧ୍ୟମରେ ଛତୁଆ ଯୋଗାଉଥିବା ଗ୍ରୁପ୍ ପରିବର୍ତ୍ତନର ନିୟମ ରହିଛି। ହେଲେ ଏହି ହରିଚନ୍ଦନପୁର ବ୍ଲକରେ 2021 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏକମାତ୍ର ହନୁମାନ ସନ୍ତୋଷୀ ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ ଛତୁଆ ଯୋଗାଉଛନ୍ତି। ଅନ୍ୟପଟେ ଏହି ଘଟଣାକୁ ସିଡିପିଓ ମଧ୍ୟ ସ୍ୱୀକାର କରୁଛନ୍ତି।
2-3 ମାସ ଦିଆ ହେଇନି ଯେଉଁ କମ୍ପ୍ଲେନ୍ଟା ଆସିଛି, ମୁଁ ବି ଦେଖୁଥିଲି ସେଠି 25/5ର ଡେଟ୍ ପଡ଼ିଛି କି 24/5ର ଡେଟ୍ ପଡ଼ିଛି। ତ 24/5 ମାନେ ସେ ଖାଦ୍ୟଟା ସେ ପାଇଲା ପରେ ନିହାତି ଜୁନ୍ 1ରେ ବାଣ୍ଟି ଦେବା କଥା। ସେ କାହିଁକି ଆଜି ପର୍ଯ୍ୟନ୍ତ ବାଣ୍ଟିଲା ନାହିଁ, ମୁଁ ସେ ବିଷୟରେ ଇନକ୍ୱାରି କରିବି। ଆଉ ଏ ବିଷୟରେ ଏପର୍ଯ୍ୟନ୍ତ ଆମକୁ କିଛି ଅଭିଯୋଗ ଆସିନଥିଲା। ସୁପରଭାଇଜର ମାନେ ମଧ୍ୟ ସେ କିଛି ମୋତେ କମ୍ପ୍ଲେନ୍ କରିନଥିଲେ ଯେ ଜଣେଇ ନଥିଲେ ଯେ ସେଇ ସେଣ୍ଟରଟା ବଣ୍ଟା ହେଉନି। ତ ଆମର ଯେଉଁ ବିଲ୍ ଯାଉଛି, ସେଥିରେ ବି ସୁପରଭାଇଜର ମାନେ ମଧ୍ୟ ଦସ୍ତଖତ କରୁଛନ୍ତି। ଆମର ସବୁ ସେଣ୍ଟର ବଣ୍ଟା ସରିଲା ପରେ ବିଲ୍ଟା ଯାଉଛି। ତ ଯେହେତୁ ସୁପରଭାଇଜର ଦସ୍ତଖତ କଲେ ଯେ ସିଏ ବାଣ୍ଟି ସାରିଛି ବୋଲି, ତ ଆମେ ସେଇ ହିସାବରେ ଆମେ ଜାଣିଗଲୁ ଯେ ହଁ, ସବୁ ସେଣ୍ଟରରେ ବଣ୍ଟା ହେଇଗଲା। କିନ୍ତୁ କ'ଣ ହେଇଛି ଏଇଟା ଇନକ୍ୱାରି କଲେ ଜଣାପଡ଼ିଯିବ।
ସିଡିପିଓଙ୍କ କହିବା କଥା, ଆଜି ଯେଉଁ ପୋକରା ଛତୁଆ କଥା ସାମ୍ନାକୁ ଆସିଛି, ଗତକାଲି ମୁଁ ଘଟଣାସ୍ଥଳକୁ ଯିବି, ତଦନ୍ତ କରିବି, ଯିଏ ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ନିମ୍ନମାନର ଖାଦ୍ୟ ଟୋଟାଲି ଆଜ୍ଞା ଦିଆଯାଉନାହିଁ। ବ୍ଲକ ସାରା 276 ସେଣ୍ଟରକୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଖାଦ୍ୟ ମିଶ୍ରଣ କରିକି ଆମେ ବଣ୍ଟନ କରୁଛୁ। 1 ତାରିଖ ପୂର୍ବରୁ ପ୍ରତ୍ୟେକ ସେଣ୍ଟରରେ ଆଜ୍ଞା ଖାଦ୍ୟ ଦିଆହେଉଛି। ଆମେ 1 ତାରିଖ ପୂର୍ବରୁ ଖାଦ୍ୟ ବାଣ୍ଟିବୁ। ଯଦି ଅଙ୍ଗନବାଡ଼ି ୱାର୍କର ତା ଘରେ ତା ସେଣ୍ଟରରେ 2 ମାସ, ମାସେ, 3 ମାସ ପକେଇକି ରଖିବ, ସେଥିପାଇଁ ଆମେ ଦାୟୀଦାର ନୁହେଁ। ଆର ତଦନ୍ତ CDPO ବି କରନ୍ତୁ। ତେଣୁ ଯାହାର ଦୋଷ ହେବ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଯଦି ଆମର ବି ଦୋଷ ହୋଇଥିବ, ଆମେ ବି ନିହାତି ମାନେ ତାର ଯାହା ସରକାର ପଦକ୍ଷେପ ନେବେ, ଆମେ ବି ସେଥିପାଇଁ ରାଜି ଅଛୁ ଆଜ୍ଞା। ତାପରେ ସୁଜିଟା ଆଜ୍ଞା, ଆମେ ଯଦି ଦୋକାନ ସୁଜି ସାଙ୍ଗେ ସାଙ୍ଗେ କିଣିକି ଆଣୁଛନ୍ତି, ଗୋଟେ ପୋକ ବି ବାହାରୁଛି। ତଥାପି ଆମେ ତାକୁ ଚଲେଇକି, ଭଜା ହେଇକି ଚଲେଇକି, ଯାହା ମିଶିବା କଥା ଆମେ ମିଶେଇକି ଆମେ ଦେଉଛୁ ସେଣ୍ଟରରେ ଖାଦ୍ୟ। ସେ ସୁଜିଟାକୁ ଯଦି ସେ ଆଜ୍ଞା 15 ଦିନ, 2 ମାସ, ମାସେ ପକେଇକି ରଖିବ, 3 ତାହେଲେ ସେ ସୁଜିର ଅବସ୍ଥା ରହିବ କି? ଯଦି ଯେଉଁ ଖାଦ୍ୟଟା ଆମେ ଆଜ୍ଞା ଖାଇବୁନି, ଆମ ଛୁଆଙ୍କୁ ଆମେ ଦେବୁନି, ଆମେ ଗୋଟେ ବେନିଫିସିଆରୀ କେମିତି ଦେବୁ? ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ ଖାଉଛନ୍ତି ଏ ଖାଦ୍ୟ, ଛୋଟ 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 ଛୁଆ ଖାଉଛନ୍ତି ଆଜ୍ଞା। ସେ ଶିଶୁକୁ ଆମେ କେବେ ମାନେ ଏ ଖାଦ୍ୟ ଦେବୁନି, ଏ ଇଣ୍ଟେନସନ୍ ବି ଆମର ଆଜ୍ଞା ନାହିଁ। ଲାଭ କ୍ଷତି ତ ଛାଡ଼, ଯାହା ଲାଭ ନହେଲେ ବି, ଲାଭ ହଉ କି ନ ହଉ, ସେ କଥାକୁ ଆମେ କେବେ ଦେଖିନୁ। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଯାହା ମିଶାଇବା କଥା ଆମେ ମିଶେଇକି ଦିଆହେଇଛି। ଆର ତଦନ୍ତ ବି କରାଯାଉ।
ତେବେ ଦେଖିବାକୁ ବାକି ରହିଲା, ଦୋଷୀ ଦଣ୍ଡ ପାଉଛି ନା ଖସାଇ ଦିଆଯାଉଛି ନା ତଦନ୍ତର ଦିଗକୁ ବାଟବଣା କରାଯାଉଛି। ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.